Hello everyone, welcome to Pocket Study education channel. ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଇ ଭିଡ଼ିଓ ସେସନ୍ ଆମେ ଡିସ୍କସନ୍ କରିବା 27 ଜୁଲାଇ 2025ରେ ହେବାକୁ ଥିବା OSSSC stenographer ପରୀକ୍ଷା ପାଇଁ ମହତ୍ତ୍ୱପୂର୍ଣ୍ଣ ଲାଷ୍ଟ ମୋମେଣ୍ଟ ୱାଚ୍ ଭିଡ଼ିଓ ଆଜି ଆମେ ଡିସ୍କସନ୍ କରିବା। କରେଣ୍ଟ ଇଭେଣ୍ଟସ୍ ଆଣ୍ଡ ଆଫେୟାର୍ସର କୋଶ୍ଚିନ୍ ଏ ଭିଡ଼ିଓରେ ମୁଁ ଡିସ୍କସନ୍ କରିବି। OSSSର ଅପକମିଂ ପରୀକ୍ଷା ପାଇଁ କୋଶ୍ଚିନ୍ ଗୁଡ଼ିକ ମହତ୍ତ୍ୱପୂର୍ଣ୍ଣ ରୋଲ୍ ପ୍ଲେ କରିବ। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆଉ ଯଦି ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓଟି ନିହାତି ସେୟାର କରିଦେବେ। ତ ଚାଲନ୍ତୁ, ଡିସ୍କସନ୍ ଡାଇରେକ୍ଟ ଷ୍ଟାର୍ଟ କରିବା। ତ କ୍ୱେଶ୍ଚିନ୍ ନମ୍ବର 1 ଦେଖନ୍ତୁ, ପଚାରିଲା, "Who was recently elected as the President of South Korea?" ତ ଏଇ କ୍ୱେଶ୍ଚିନ୍ ଆପଣ ପରୀକ୍ଷାରେ ନିହାତି ଦେଖିବାକୁ ପାଇବେ। ତ ଯଦି ଆପଣଙ୍କୁ ପଚାରିଲା ଯେ ସାଉଥ କୋରିଆ ରିସେଣ୍ଟଲି ପ୍ରେସିଡେଣ୍ଟ କିଏ ଇଲେକ୍ଟ ହେଇଛନ୍ତି, ତ ଏଇଟା ଆପଣ ମନେ ରଖିବେ, ସେ ହେଉଛନ୍ତି ଲି ଜେ ମିୟଙ୍ଗ, ଲି ଜେ ମିୟଙ୍ଗ। ଏହା ସହିତ ଆପଣ ମନେ ରଖିବେ, ରିସେଣ୍ଟଲି ମଧ୍ୟ ଆପଣ ଜାଣିଥିବେ, 3 ଜୁଲାଇ 2025ରେ recently Prime Minister of South Korea ହେଉଛନ୍ତି, ତାଙ୍କ ନାଁଟା ମଧ୍ୟ ମନେ ରଖନ୍ତୁ, କିମ୍ ମିନ୍ ସିଓକ୍। କିମ୍ ମିନ୍ ସିଓକ୍ ହେଇଛନ୍ତି Prime Minister of South Korea। ଆଉ ସାଉଥ କୋରିଆ ବିଷୟରେ ଯଦି ମୁଁ ଆପଣଙ୍କୁ କହିବି, ତାର ସାଉଥ କୋରିଆର କ୍ୟାପିଟାଲ କ'ଣ? ସିଓଲ। ସିଓଲ ହେଉଛି ତାର କ୍ୟାପିଟାଲ। କରେନ୍ସି ହେଉଛି ସାଉଥ କୋରିଆନ ୱନ୍। ଏଇଟା ଆପଣ ମନେ ରଖିବେ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେ ଆପଣଙ୍କର President of South Korea recently ଯିଏ ଇଲେକ୍ଟେଡ୍ ହେଇଛନ୍ତି, ସେ ହେଉଛନ୍ତି ଲି ଜେମିୟଙ୍ଗ। ଆଉ କିମ୍ ମିନ୍ ସିଓକ୍ ଆପଣ ଏଠି ମନେ ରଖିବେ, ସେ ହେଉଛନ୍ତି Prime Minister of South Korea, recently 3 July 2025ରେ elect ହେଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ପଚାରିଲା, "Recently India appointed whom as ambassador to North Korea?" ତ ନର୍ଥ କୋରିଆ ପାଇଁ ଆମର ରିସେଣ୍ଟଲି ଯିଏ ଦୂତ ହେଇକି ଯାଇଛନ୍ତି, ମାନେ ଇଣ୍ଡିଆନ୍ ଆମ୍ବାସେଡର ହେଇକି ଯିଏ ଯାଇଛନ୍ତି, ସେ ହେଉଛନ୍ତି ଆଲିୱାତି ଲଙ୍କୁମେର। ତ ଏଇଟା ଆପଣ ମନେ ରଖିବେ, ଏଇ କ୍ୱେଶ୍ଚିନ୍ ମହତ୍ତ୍ୱପୂର୍ଣ୍ଣ। ତ ନର୍ଥ କୋରିଆ ବିଷୟରେ ଯଦି ଆମେ ଡିସ୍କସନ୍ କରିବା, ନର୍ଥ କୋରିଆର କ୍ୟାପିଟାଲ ହେଉଛି ପିୟଙ୍ଗୟାଙ୍ଗ, କରେନ୍ସି ହେଉଛି ୱନ୍। ଆଉ କିମ୍ ଜୋନ୍ ଜାଣିଥିବେ ଭଲ ଭାବରେ, ତାକୁ ଶାସନ କରୁଛନ୍ତି। ତ ଆପଣ ଏଇଟା ଭଲ ଭାବରେ ଜାଣିଛନ୍ତି ଏକଛତ୍ର ବାଦ ଭାବରେ। ତ ନର୍ଥ କୋରିଆ ବିଷୟରେ ମଧ୍ୟ ଆପଣ ଅଲରେଡ଼ି ବହୁତ ଗୁଡ଼ିଏ ନ୍ୟୁଜ୍ ଶୁଣିଥିବେ। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ପଚାରିଲା, ମେଟା ରିସେଣ୍ଟଲି ଆପଏଣ୍ଟେଡ୍। ଦେଖନ୍ତୁ, ମେଟା ତ ଆପଣ ଜାଣିଛନ୍ତି, ଫେସବୁକ୍। ତ Meta recently appointed whom as India head? ତ ଇଣ୍ଡିଆର ରିସେଣ୍ଟଲି ଯିଏ ମାନେ ମେଟାର ଯିଏ ହେଡ୍ ହେଇଛନ୍ତି, ସେ ହେଉଛନ୍ତି ଅରୁଣ ଶ୍ରୀନିବାସ। ଏଇଟା ଆପଣ ମନେ ରଖିବେ, ରିସେଣ୍ଟ କ୍ୱେଶ୍ଚିନ୍ ରହିଛି, ତ ପରୀକ୍ଷାରେ ନିହାତି ଆସିପାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who was recently appointed as the PM of Mongolia? ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ କନଫର୍ମ ପରୀକ୍ଷାରେ ଆସେ। ତ ଏଇଭଳି ଆପଏଣ୍ଟମେଣ୍ଟ ଆଉ ରିସେଣ୍ଟଲି ଯେଉଁ Prime Minister, President, Governor, Chief Minister, ଏଇଭଳି କ୍ୱେଶ୍ଚିନ୍ ତ ପରୀକ୍ଷାରେ ଆସେ। ତ ଏଇଗୁଡ଼ିକ ଆପଣ ପ୍ରାକ୍ଟିସ୍ କରିବେ। ଏହା ସହିତ ରିସେଣ୍ଟଲି ଯେଉଁ ପୋର୍ଟଫୋଲିଓ, ମାନେ ଏମ୍ପିଙ୍କ ବିଷୟରେ ମଧ୍ୟ ପରୀକ୍ଷାରେ ପଚାରୁଛି। ତ ଆପଣଙ୍କର ଯଦି ଆପଣ OSSC ପାଟର୍ନଟି ଦେଖିବେ, ତ ସେଥିରେ ଏମ୍ପି ରିସେଣ୍ଟଲି ଯଦି କେଉଁ ଷ୍ଟେଟ୍ରେ ଯଦି କିଏ ହୋଇଥିବେ, ତ ତାଙ୍କ ବିଷୟରେ ମଧ୍ୟ ପରୀକ୍ଷାରେ କ୍ୱେଶ୍ଚିନ୍ ପଚାରିଦେବ। ଆଉ ଯଦି କିଛି ରିସେଣ୍ଟରେ ଆକ୍ସିଡେଣ୍ଟ ହେଇଥିବ କିମ୍ବା ରିସେଣ୍ଟରେ କିଛି ମିସ୍ ହାପନ୍ ହୋଇଥିବ, ତ ସେଗୁଡ଼ିକ କ୍ୱେଶ୍ଚିନ୍ ପରୀକ୍ଷାରେ ଆସେ। ଏହା ସହିତ ଆପଣ ଜାଣିଥିବେ ଭଲ ଭାବରେ, ଯେଉଁ ଆପଣଙ୍କର ସାଇକ୍ଲୋନ୍ ଜଡ଼ିତ କ୍ୱେଶ୍ଚିନ୍ ମଧ୍ୟ ପରୀକ୍ଷାରେ ପଚାରିଦିଏ। ତ ସେଗୁଡ଼ିକ ଟିକେ ଭଲ ଭାବରେ ଦେଖିବେ। ତ ଏଇଠି ଯେଉଁ କ୍ୱେଶ୍ଚିନ୍ ପଚାରିଛି ଯେ PM of Mongolia କିଏ ହୋଇଛନ୍ତି, ତ PM of Mongolia ହୋଇଛନ୍ତି, ଆପଣ ଏଠି ମନେ ରଖନ୍ତୁ, ଗୋମ୍ବୋଜେବେନ୍ ଜାଣ୍ଡ ସତର। ତ ଏଇଟା ଆପଣ ମନେ ରଖିବେ, ଜିଜେ। ଅଲରେଡ଼ି ଆପଣଙ୍କୁ ଏଇଟା ମୁଁ କହିସାରିଥିଲି ପ୍ରିଭିୟସଲି। ତ ଏଇ କ୍ୱେଶ୍ଚିନ୍ ମଧ୍ୟ ଆପଣ ମନେ ରଖନ୍ତୁ। ଆଉ ଏହା ସହିତ ଆପଣ ଏଠି ମନେ ରଖିବେ, 13 ଜୁନ 2025ରେ ସିଏ ମାନେ ପ୍ରାଇମ୍ ମିନିଷ୍ଟର ଅଫ୍ ମଙ୍ଗୋଲିଆ ହୋଇଛନ୍ତି। ତ ଏଇଟା ଆପଣ ମନେ ରଖନ୍ତୁ। ଆଉ ଗୋଟେ କ୍ୱେଶ୍ଚିନ୍ ଆପଣ ପଚାରିପାରିବେ, ରିସେଣ୍ଟଲି ପ୍ରାଇମ୍ ମିନିଷ୍ଟର ରୋମାନିଆ ଦେଶର, ରୋମାନିଆର ଆପଣଙ୍କର ବହୁତ ଗୁଡ଼ିଏ, ମୁଁ ଆପଣଙ୍କୁ ଅଲରେଡ଼ି କହିଥିଲି ଯେ ଆପଣ current Prime Minister by date of assumption of office Wikipedia ପେଜ୍ରୁ total ଆପଣଙ୍କର ଯେଉଁ ରହିଛି 3-4 ମାସ ମଧ୍ୟରେ ଯେଉଁ ଆପଏଣ୍ଟମେଣ୍ଟ ଗୁଡ଼ିକ ହୋଇଛି, ସେଗୁଡ଼ିକ ଟିକେ ପ୍ରାକ୍ଟିସ୍ କରିବେ। ତ ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଛି, ସେଥିରୁ ଆପଣ ଟିକେ ଦେଖିକି ଯିବେ। ତ ଏଇଟା ଆପଣ ମନେ ରଖିଲେ। ତ ଆପଣଙ୍କ ପାଇଁ ଟାସ୍କ ରହିଲା, ମଙ୍ଗୋଲିଆର କ୍ୟାପିଟାଲ ଆଉ କରେନ୍ସି ଆପଣ କମେଣ୍ଟରେ ମେନସନ୍ କରିବେ। ଏଇଟା ଆପଣଙ୍କ ପାଇଁ ଟାସ୍କ ରହିଲା। ଆଉ ମଙ୍ଗୋଲିଆର କେଉଁ ଡେଜର୍ଟଟା ଫେମସ୍, ସବୁଠୁ ଲଙ୍ଗେଷ୍ଟ ଡେଜର୍ଟ ଇନ୍ ମଙ୍ଗୋଲିଆ, ତ କମେଣ୍ଟରେ ସେଇଟା ମେନସନ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ପଚାରିଲା, "Who recently became the first woman aide de camp?" ତ ADC କିଏ? ରିସେଣ୍ଟଲି ଆମର କେଉଁ ମହିଳା ଯିଏକି ପ୍ରଥମ ମହିଳା ବନିଛନ୍ତି, ADC ବନିଛନ୍ତି, ମହିଳା ADC ବନିଛନ୍ତି? ତ ଏଇଟା ଆପଣ ମନେ ରଖିବେ, ସେ ହେଉଛନ୍ତି ଲେଫ୍ଟନାଣ୍ଟ କମାଣ୍ଡର ୟଶସ୍ୱୀ ସୋଲଙ୍କି। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖନ୍ତୁ। Who recently appointed as the MI6 chief? ତ ଏଇଟା ଆପଣ ଜାଣିଛନ୍ତି, ୟୁକେର MI6 ରହିଛି ନା? ତ MI6 chief ଯିଏ ବନିଛନ୍ତି, ସେ ହେଉଛନ୍ତି ବ୍ଲେଜ୍ ମେଟ୍ରେୱେଲି। ତ ଏଇଟା ଆପଣ ମନେ ରଖିବେ, MI6ର ଚିଫ୍ ବନିଛନ୍ତି ସେ। ତ ଏଇଟା କ୍ୱେଶ୍ଚିନ୍ ପରୀକ୍ଷାରେ ନିହାତି ଆସିପାରେ। Who is the new president of IOC? ତ ଆପଣଙ୍କର ଇଣ୍ଟରନ୍ୟାସନାଲ ଅଲିମ୍ପିକ୍ କମିଟି ଯେଉଁ ରହିଛି ନା, ତାର ନ୍ୟୁ ପ୍ରେସିଡେଣ୍ଟ ବନିଛନ୍ତି କ୍ରିଷ୍ଟି କୋଭେଣ୍ଟ୍ରି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Who is the new Defence Minister of South Korea? ତ ଏଇ କ୍ୱେଶ୍ଚିନ୍ ମଧ୍ୟ ପରୀକ୍ଷାରେ ପଚାରିପାରେ।
ତ ରିସେଣ୍ଟଲି ଯିଏ defence minister, new defence minister ବନିଛନ୍ତି ସାଉଥ କୋରିଆ ଦେଶର, ସେ ହେଉଛନ୍ତି ଆହନ ଗ୍ୟୁ ବ୍ୟାକ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପଚାରିଲା, who is recently appointed as the MD and CEO of Life Insurance Corporation of India? ତ ଏଲ୍ଆଇସିର ରିସେଣ୍ଟଲି ଯିଏ MD and CEO ହୋଇଛନ୍ତି, ସେ ହେଉଛନ୍ତି ଆର୍ ଦୋରାଇ ସ୍ୱାମୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, who is recently appointed as the UNGA president? ତ ଏଇ କ୍ୱେଶ୍ଚିନ୍ ପଚାରିବ, ୟୁନାଇଟେଡ୍ ନେସନ୍ ଜେନେରାଲ ଆସେମ୍ବଲିର ରିସେଣ୍ଟଲି ପ୍ରେସିଡେଣ୍ଟ କିଏ ବନିଛନ୍ତି? ତ ସେ ହେଉଛନ୍ତି ଆନାଲିନା ବାୟରବୋକ୍। ତ ଆନାଲିନା ବାୟରବୋକ୍ କେଉଁ ଦେଶରୁ ବିଲଙ୍ଗ କରନ୍ତି, କେଉଁ କଣ୍ଟ୍ରିରୁ ସେ ବିଲଙ୍ଗ କରନ୍ତି, ଆପଣ ସେଇଟା କମେଣ୍ଟରେ ମେନସନ୍ କରିବେ। ଏଇଟା ଆପଣଙ୍କ ପାଇଁ ଟାସ୍କ ରହିଲା। କିଛିଟା ଟାସ୍କ ଦେଉଛି, ନିହାତି କମେଣ୍ଟରେ ମେନସନ୍ କରିବେ। ଇଣ୍ଡିଆଜ ଆମ୍ବାସେଡର ଟୁ ସ୍ୱିଡେନ୍। ତ ରିସେଣ୍ଟଲି ଯିଏ ଇଣ୍ଡିଆନ୍ ଦୂତ ହୋଇଛନ୍ତି ସ୍ୱିଡେନରେ, ସେ ହେଉଛନ୍ତି ଅନୁରାଗ ଭୂଷଣ। ତ ନେକ୍ସଟ ଦେଖନ୍ତୁ, ତ 52nd CJI, Chief Justice of India ବନିଛନ୍ତି ବି ଆର୍ ଗାଭାଇ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, recently rabies disease is in news. ତ କେଉଁ ଟାଇପ୍ର ରାବିଜ୍ ଡିଜିଜ୍ଟା ରିସେଣ୍ଟଲି ଦେଖାଯାଇଛି? ତ ଏଇଟା ଆପଣ ମନେ ରଖିବେ, ଜୁନୋଟିକ୍ ଡିଜିଜ୍ ଟାଇପ୍ ଦେଖାଯାଇଛି। ତ ଏଇଟା ମଧ୍ୟ କ୍ୱେଶ୍ଚିନ୍ ପରୀକ୍ଷାରେ ଆସିପାରେ, ଯେହେତୁ ଏଇଟା ଆପଣଙ୍କର ମେଡ଼ିକାଲ ଜଡ଼ିତ କ୍ୱେଶ୍ଚିନ୍। ତ ନେକ୍ସଟ ଦେଖନ୍ତୁ, which state government has launched the Tourism Security Force? ତ ଯେଉଁଟାକୁ ଆମେ କୁହାଯାଉଛି ପର୍ଯ୍ୟଟନ ମିତ୍ର। ତ ଟୁରିଜମ୍ ସିକ୍ୟୁରିଟି ଫୋର୍ସ, ଏଇଟା ଆପଣ ମନେ ରଖିବେ, TSF, tourism security force, ଯେଉଁଟାକି ପର୍ଯ୍ୟଟନ ମିତ୍ର, ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରିସେଣ୍ଟଲି ଲଞ୍ଚ କରିଛି, ସେ ହେଉଛି ମହାରାଷ୍ଟ୍ର। ନେକ୍ସଟ ଦେଖନ୍ତୁ, ତ ମହାରାଷ୍ଟ୍ର ଚିଫ୍ ମିନିଷ୍ଟର କିଏ? ଦେବେନ୍ଦ୍ର ଫଡ଼ନବୀସ। ଆଉ ଗଭର୍ଣ୍ଣର କିଏ ଅଛନ୍ତି, କମେଣ୍ଟରେ ମେନସନ୍ କଲେ। ନେକ୍ସଟ ଦେଖନ୍ତୁ, which state will host the National AYUSH Mission NAM Conference 2025? ତ ନାମ୍ କନଫରେନ୍ସ 2025 ଯେଉଁ ହୋଷ୍ଟ କରିବେ, ସେ ହେଉଛି ମହାରାଷ୍ଟ୍ର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, which city will host the Yoga Mahotsav 2025? ଦେଖନ୍ତୁ, ୟୋଗା ମହୋତ୍ସବ 2025 ଯିଏ ହୋଷ୍ଟ କରିବ, ସେ ହେଉଛି ନାସିକ, ମହାରାଷ୍ଟ୍ରର। ତ ନାସିକ city. Alcatraz Island recently seen in news is located in? ତ ଆଲକାଟ୍ରାଜ ଯେଉଁ ରହିଛି ଆଇଲ୍ୟାଣ୍ଡଟା, ସେଇଟା ଆମେରିକାରେ ରହିଛି, ୟୁଏସ୍ଏରେ। ଏଇଟା ନ୍ୟୁଜ୍ରେ ମଧ୍ୟ ରହିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, who is the new chairman of ISRO in 2025? ତ 2025ରେ ଆମର ଯିଏ ଚେୟାରମ୍ୟାନ୍ ଅଛନ୍ତି ଇସ୍ରୋର, ସେ ହେଉଛନ୍ତି ଡକ୍ଟର ଭି ନାରାୟଣନ। ତ ଏଇଭଳି କ୍ୱେଶ୍ଚିନ୍ ମଧ୍ୟ ପରୀକ୍ଷାରେ ଦେଖିବାକୁ ମିଳେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, who is recently honoured with the USISPF Global Leadership Award? ତ ଏଇଟା ମିଳିଛି କୁମାର ମଙ୍ଗଲମ ବିର୍ଲାଙ୍କୁ। ଏଇଟା ନିହାତି ପରୀକ୍ଷାରେ ଆସିପାରେ ଏଇ କ୍ୱେଶ୍ଚିନ୍। ତାରପର ପଚାରିଲା, ନାଇଟହୁଡ୍ ଆୱାର୍ଡ଼ ରିସେଣ୍ଟଲି କାହାକୁ ଦିଆଯିବ? ତ ନାଇଟହୁଡ୍ ଆୱାର୍ଡ଼ ଦିଆଯିବ ଡାଭିଡ୍ ବେକହ୍ୟାମକୁ। ତାପରେ କ୍ୱେଶ୍ଚିନ୍ ପଚାରିଲା, which Indian animated film won the jury award for best commissioned film at the Annecy International Animation Festival? A question confirm ଲେଖିକି ନିଅନ୍ତୁ, ପରୀକ୍ଷାରେ ଆସିବ। ତ ଦେଶୀ ଉଁ, ମନେ ରଖନ୍ତୁ, ଦେଶୀ ଉଁ। ଏଇଟା ଆନ୍ସର ହେଉଛି ଦେଶୀ ଉଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପଚାରିଲା, who won the French Open men single title? ଦେଖନ୍ତୁ, ଆପଣଙ୍କର ଫ୍ରେଞ୍ଚ ଓପନ୍, ୱିମ୍ବଲଡନ୍, ଏହା ସହିତ ଆପଣଙ୍କର USA Open, Singapore Open, total ଏଇଭଳି ଓପନ୍ ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ରହିଛି, ରିସେଣ୍ଟଲି ଯେଉଁଗୁଡ଼ିକ ହେଇଛି ଟିକେ ଦେଖିଦେବେ। ସ୍ପୋର୍ଟସ୍ ଜନିତ କ୍ୱେଶ୍ଚିନ୍ ଏଇଭଳି ପଚାରେ। ତ ମେନ୍ସ ସିଙ୍ଗଲ୍ସ ଟାଇଟଲ୍ ହାସଲ କରିଛନ୍ତି କାର୍ଲୋଜ ଆଲକାରାଜ, ଓମେନ୍ ସିଙ୍ଗଲ ଟାଇଟଲ୍ ହାସଲ କରିଛନ୍ତି କୋକୋ ଗଫ୍। ତ ନେକ୍ସଟ ଦେଖନ୍ତୁ, Miss World 2025 କିଏ ହୋଇଛନ୍ତି? ତ Miss World 2025 ହୋଇଛନ୍ତି ସୁଚାତା ଚୁଙ୍ଗଶ୍ରୀ, ଯିଏକି ଆପଣ ମନେ ରଖିବେ, ପ୍ରଥମ ଥାଇଲାଣ୍ଡର ସିଏ ହୋଇଛନ୍ତି ମିସ୍ ୱାର୍ଲଡ। ତ ଏଇଟା ଆପଣ ମନେ ରଖିବେ, ତାଙ୍କ ନିକ୍ ନେମ୍ଟା ହେଉଛି ଓପାଲ। କ୍ୱେଶ୍ଚିନ୍ ପଚାରିଲା, Miss Earth 2024 କିଏ ହୋଇଥିଲେ? ତ ଏଇଟା ଆପଣ ମନେ ରଖିବେ, ଅଷ୍ଟ୍ରେଲିଆର ଜେସିକା ଲେନ୍। ତ Miss Earth 2024 ହୋଇଥିଲେ ଜେସିକା ଲେନ୍। ତ ପଚାରିଲା, Femina Miss India 2024 କିଏ ହୋଇଥିଲେ? ତ ଏଇଟା ଆପଣ ମନେ ରଖିବେ, Femina Miss India 2024 ହୋଇଥିଲେ ନିକିତା ପୋରୱେଲ। ତାର କ୍ୱେଶ୍ଚିନ୍ ପଚାରିଲା, Miss Teen Universe 2025 ଇଣ୍ଡିଆର ଯେଉଁ କିଏ ହୋଇଥିଲେ? ତ ଏଇଟା ଆପଣ ମନେ ରଖିବେ, ସେ ହେଉଛନ୍ତି ଅକ୍ଷିତା ପିନାପାତି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପଚାରିଲା, who won the Australian Open men single title? ତ ଏଇଟା ଆପଣ ମନେ ରଖିବେ, ଅଷ୍ଟ୍ରେଲିଆନ୍ ଓପନ୍ ମେନ୍ ସିଙ୍ଗଲ ଟାଇଟଲକୁ ହାସଲ କରିଛନ୍ତି ଜାନିକ୍ ସିନର। ତ ଓମେନ୍ସ ଟାଇଟଲକୁ କିଏ ହାସଲ କରିଛନ୍ତି, ଟିକେ କମେଣ୍ଟରେ ମେନସନ୍ କଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ପଚାରିଲା, who won the Wimbledon 2025? ଦେଖନ୍ତୁ, ୱିମ୍ବଲଡନ୍ 2025ରେ ମେନ୍ ସିଙ୍ଗଲ୍ସ ଟାଇଟଲକୁ ହାସଲ କରିଛନ୍ତି ଜାନିକ୍ ସିନର, ଆଉ ଓମେନ୍ ସିଙ୍ଗଲ୍ସ ଟାଇଟଲକୁ ହାସଲ କରିଛନ୍ତି ଇଗା ସ୍ୱାଇତେକ୍। କ୍ୱେଶ୍ଚିନ୍ ପଚାରିଲା, on 21st March who was appointed as PM of Tunisia? ତ ଟୁନିସିଆ ଦେଶର ଯିଏ ରିସେଣ୍ଟଲି PM ବନିଛନ୍ତି 21 ମାର୍ଚ୍ଚ 2025ରେ, ସେ ହେଉଛନ୍ତି ସାରା ଜଫରାନୀ। ତ ଆପଣଙ୍କ ପାଇଁ ଟାସ୍କ ରହିଲା, ଟୁନିସିଆ ଦେଶର କ୍ୟାପିଟାଲ ଆଉ କରେନ୍ସି କମେଣ୍ଟରେ ମେନସନ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, which state launched the Pandit Lakshmi Chand Kalakar Samajik Samman Scheme? ଦେଖନ୍ତୁ, ଆପଣଙ୍କର ଗଭର୍ଣ୍ଣମେଣ୍ଟ ସ୍କିମ୍ ଯେଉଁଗୁଡ଼ା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସ୍କିମ୍ ଗୁଡ଼ିକ ଯେଉଁଗୁଡ଼ିକ ରିସେଣ୍ଟଲି ନ୍ୟୁଜ୍ରେ ଥିବ, ସେଗୁଡ଼ିକ ନିହାତି ଦେଖିବେ। ଆଉ ଏଆଇ ବେସ୍ଡ କୋଶ୍ଚିନ୍ ଯେଉଁ ଆସୁଛି ନା, ଏଆଇ ବେସ୍ଡ କିଛି ଯଦି ସାଇଣ୍ଟିଫିକ୍ ଜିନିଷ ହୋଇଛି କିମ୍ବା ପ୍ରୋଜେକ୍ଟ ରହିଛି ଡିଫେନ୍ସ ସହିତ ଜଡ଼ିତ, ସେଇ କୋଶ୍ଚିନ୍ ମଧ୍ୟ ପରୀକ୍ଷାରେ ଆସିପାରେ। ତ ଏଠି ଯେଉଁ କୋଶ୍ଚିନ୍ ପଚାରିଛି ଯେ ଆମର କେଉଁ ଷ୍ଟେଟ୍ ଲଞ୍ଚ କରିଛି ପଣ୍ଡିତ ଲକ୍ଷ୍ମୀଚନ୍ଦ କଲାକାର ସାମାଜିକ ସମ୍ମାନ ସ୍କିମ୍, ତ ସେ ହେଉଛି ହରିୟାଣା। ହରିୟାଣାର ଚିଫ୍ ମିନିଷ୍ଟର କିଏ ଅଛନ୍ତି ଆଉ ଗଭର୍ଣ୍ଣର କିଏ ଅଛନ୍ତି, କମେଣ୍ଟରେ ମେନସନ୍ କରନ୍ତୁ। New Prime Minister of Yemen. Yemen ଦେଶର ରିସେଣ୍ଟଲି 2025ରେ ଯେ ପ୍ରାଇମ୍ ମିନିଷ୍ଟର ହୋଇଛନ୍ତି, ସେ ହେଉଛନ୍ତି ସାଲେମ ସାଲେହ bin Barrack. India's first beggar free city କୋଉଟା? ତ India's first beggar free city ହେଉଛି ଇନ୍ଦୋର। କ୍ୱେଶ୍ଚିନ୍ ପଚାରିଲା, who represented India at the 80th Victory Day celebration in Moscow, Russia? ତ ମସ୍କୋ ରଷିଆରେ ଯେଉଁ ଇଣ୍ଡିଆ ତାଙ୍କର ଭିକ୍ଟ୍ରି ଡେ ସେଲିବ୍ରେସନ୍ ହେଇଥିଲା 80ତମ, ସେଠି ଆମର ଯିଏ ପାର୍ଟିସିପେଟ୍ କରିଥିଲେ ସେ ହେଉଛନ୍ତି Ministry of States of Defence, ସେ ହେଉଛନ୍ତି ସଞ୍ଜୟ ସେଠ। ମାନେ ମିନିଷ୍ଟ୍ରି ଅଫ୍ ଷ୍ଟେଟ୍ସ ଡିଫେନ୍ସର ଯିଏ, ସେ ହେଉଛନ୍ତି ସଞ୍ଜୟ ସେଠ। ସିଏ ପାର୍ଟିସିପେଟ୍ କରିଥିଲେ, ମାନେ ରିପ୍ରେଜେଣ୍ଟ କରିଥିଲେ ଇଣ୍ଡିଆକୁ 80th Victory Day celebration Moscow ରଷିଆରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପଚାରିଲା, which country recently received $15 million government treasury bill from India to support its financial reform and economic stability? ତ ଏଇଟା ରିସେଣ୍ଟଲି ରିସିଭ୍ କରିଛି ମାଲଡିଭ୍ସ। ତ ମାଲଡିଭ୍ସର ପ୍ରେସିଡେଣ୍ଟ କିଏ ଅଛନ୍ତି, କମେଣ୍ଟରେ ମେନସନ୍ କରନ୍ତୁ। ଆଉ ମାଲଡିଭ୍ସର କରେନ୍ସି ଆମେ ଜାଣିଛେ, କ୍ୟାପିଟାଲ ହେଉଛି ମେଲ୍, କରେନ୍ସି ଆପଣ କମେଣ୍ଟରେ ମେନସନ୍ କରିବେ। ନେକ୍ସଟ ଦେଖନ୍ତୁ, ଜ୍ୟୋତି ସ୍କିମ୍। ତ ଜ୍ୟୋତି ସ୍କିମ୍ ରିସେଣ୍ଟଲି ନ୍ୟୁଜ୍ରେ ଥିଲା। ତ ଜ୍ୟୋତି ସ୍କିମ୍ଟା ଆମର କେରଳ ଷ୍ଟେଟ୍ର। ତ ଜ୍ୟୋତି ସ୍କିମ୍ଟା କ'ଣ, କମେଣ୍ଟରେ ମେନସନ୍ କରିବେ। ତ ଏଠି ଦେଖନ୍ତୁ, ଗୋଟେ କ୍ୱେଶ୍ଚିନ୍ ପଚାରିଲା, Kadamwadi grassland recently news located in which state? ତ ଦେଖନ୍ତୁ, ରିସେଣ୍ଟଲି ଏଇଟା ନ୍ୟୁଜ୍ରେ ରହିଥିଲା, କଦମବାଦି ଗ୍ରାସଲ୍ୟାଣ୍ଡଟା ସେଇଟା ମହାରାଷ୍ଟ୍ର ଷ୍ଟେଟ୍ରେ ରହିଛି। ରିସେଣ୍ଟଲି ଯେଉଁଗୁଡ଼ିକ ନ୍ୟୁଜ୍ରେ ରହିନା, ସେଗୁଡ଼ିକ ଆସେ ପରୀକ୍ଷାରେ, ସେଥିପାଇଁ ମୁଁ ଡିସ୍କସନ୍ କରାଉଛି। ଭଲ ଭାବରେ ମନେ ରଖନ୍ତୁ ଏବଂ ନୋଟ୍ ଡାଉନ୍ କରନ୍ତୁ। ପିଡିଏଫ୍ ଆପଣଙ୍କୁ ଫ୍ରିରେ ଟେଲିଗ୍ରାମ ଗ୍ରୁପ୍ରେ ମିଳିବ, ଡାଉନଲୋଡ୍ କରି ଭଲ ଭାବରେ ପ୍ରାକ୍ଟିସ୍ କରିନେବେ। Which country won the South Asian Football Federation SAFF Under 19 Championship 2025? ତ ସାଫ୍ ଅଣ୍ଡର 19 ଯେଉଁ ଚାମ୍ପିଅନସିପ୍ 2025 ହୋଇଛି, ତାକୁ ଯିଏ ଜିତିଛି ସେ ହେଉଛି ଇଣ୍ଡିଆ, ଆଉ ବାଂଲାଦେଶକୁ ହିଁ ଡିଫିଟ୍ କରିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, Mount Lewotobi Laki Laki recently seen in news due to eruption located in? ତ ମାଉଣ୍ଟ ଲେଓତାବି ଲାକି ଲାକି ଯେଉଁଟା ନା, ସେଇଟା ଆମର ରହିଛି ଇଣ୍ଡୋନେସିଆରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପଚାରିଲା, who has become the first author writing in Kannada to win the International Booker Prize 2025? ତ ଏଇଟା ଆପଣ ମନେ ରଖିବେ, କ୍ୱେଶ୍ଚିନ୍ ମଧ୍ୟ ପରୀକ୍ଷାରେ ଆସିପାରେ। ଅଲରେଡ଼ି କ୍ୱେଶ୍ଚିନ୍ ଆସିଥିଲା ଓଏସ୍ଏସ୍ସିରେ। ତ ବାନୁ ମୁସ୍ତାକ, ବାନୁ ମୁସ୍ତାକ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, next generation second seater electric trainer aircraft being developed in India. ତ ତା ନାଁଟା ହେଉଛି ଇ ହଂସା। କ୍ୱେଶ୍ଚିନ୍ ପଚାରିଲା, where is the India's first private helicopter final assembly line FAL being setup? ତ ସେଟା ଆମର କର୍ଣ୍ଣାଟକରେ ସେଟଅପ୍ କରାଯାଉଛି, ଏଇଟା ଆପଣ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Tianwen 2 probe launched by which country to collect samples from the asteroid 2016 HO3? ତ ଏଇଟା ଆପଣ ମନେ ରଖିବେ, ଯେଉଁ ଆଷ୍ଟ୍ରଏଡ୍ 2016 HO3ରୁ ଯିଏ ସାମ୍ପଲ୍ କଲେକ୍ଟ କରିବ ତିଆନୱେନ୍ 2 ପ୍ରୋବ୍, ସେଟା ଲଞ୍ଚ କରିଛି ଚାଇନା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, National Conference on AI for Empowerment Persons with Disabilities କେଉଁଠି ହୋଇଛି? ତ ଏଇଟା ଆମର ହୋଇଛି ବେଙ୍ଗଲୁରୁରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପଚାରିଲା, ୟୁକ୍ରେନ୍ ରିସେଣ୍ଟଲି ଡ୍ରୋନ୍ ଷ୍ଟ୍ରାଇକ୍ କରିଥିଲା ଅନ୍ ରଷିଆନ୍ ଏୟାରବେସ୍, ଆଉ ବହୁତ ଗୁଡ଼ିଏ ଲସ୍ ହୋଇଥିଲା ମଧ୍ୟ ରଷିଆର। ତ ସେ ଅପରେସନ୍ ନାଁ କ'ଣ ଥିଲା? ସେ ଅପରେସନ୍ ନାଁ ଥିଲା ଅପରେସନ୍ ସ୍ପାଇଡର ୱେବ୍। କ୍ୱେଶ୍ଚିନ୍ ପଚାରିଲା, who is recently appointed as the Lieutenant Governor of Ladakh? ତ ଏଇଟା ଆପଣ ମନେ ରଖିବେ, Lieutenant Governor of Ladakh recently ଯିଏ ଆପଏଣ୍ଟେଡ୍ ହେଇଛନ୍ତି, ସେ ହେଉଛନ୍ତି ଶ୍ରୀ କବିନ୍ଦର ଗୁପ୍ତା। କ୍ୱେଶ୍ଚିନ୍ ପଚାରିଲା, who is recently appointed as the Governor of Goa? ତ ରିସେଣ୍ଟଲି ଯିଏ ଗଭର୍ଣ୍ଣର ଗୋଆର ବନିଛନ୍ତି, ସେ ହେଉଛନ୍ତି ଶ୍ରୀ ଅଶୋକ ଗଜପତି ରାଜୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପଚାରିଲା, who was awarded CK Naidu Lifetime Achievement Award in February 2025? ତ ଏଇଟା ସିକେ ନାଇଡୁ ଆଚିଭମେଣ୍ଟ ଆୱାର୍ଡ଼ ଯେଉଁ ମିଳିଛି ନା, ସେଟା ମିଳିଛି, ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ଟା ମିଳିଛି, CK Naidu Lifetime Achievement Award ମିଳିଛି ସଚିନ ତେନ୍ଦୁଲକରଙ୍କୁ, କ୍ରିକେଟର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Grand Cross of the Order of the Makarios III conferred by which country to PM Modi? ତ ପିଏମ୍ ମୋଦିକୁ ରିସେଣ୍ଟଲି ଯେଉଁମାନେ ଦେଶରୁ, ମାନେ ବିଭିନ୍ନ ଦେଶରୁ ଯେଉଁ ଉପାଧି ଗୁଡ଼ିକ ମିଳିଛି ଆଉ ଯେଉଁ ଟାଇଟଲ୍ ଗୁଡ଼ିକ ସେ ପାଇଛନ୍ତି ଏବଂ ମାନେ ଆମର ଯେଉଁ ଅନର୍ କରାଯାଇଛି ଯେଉଁ ଦେଶ ଦ୍ୱାରା, ତ ସେଇଗୁଡ଼ିକ ନିହାତି କୋଶ୍ଚିନ୍ ପରୀକ୍ଷାରେ ପଚାରିବ। ତ ମନେ ରଖିବେ, Order of the Makarios III conferred କରିଛି ସାଇପ୍ରସ୍। ତ ସାଇପ୍ରସ୍ ଆପଣ ଜାଣିଛନ୍ତି, ସାଇପ୍ରସ୍ ଦେଶ ସହିତ ଜଡ଼ିତ ବହୁତ ଗୁଡ଼ିଏ କୋଶ୍ଚିନ୍ ଆପଣ ପରୀକ୍ଷାରେ ଆସିପାରେ। ତ ସାଇପ୍ରସ୍ର କ୍ୟାପିଟାଲ କ'ଣ? ନିକୋସିଆ।
ନିକୋସିଆ। ସାଇପ୍ରସ୍ ବର୍ତ୍ତମାନ ଦୁଇ ଭାଗରେ ବିଭକ୍ତ ହୋଇଅଛି, ଯେହେତୁ ଆଇଲ୍ୟାଣ୍ଡ କଣ୍ଟ୍ରି ଆପଣ ଜାଣିଛନ୍ତି। ତୁର୍କୀ ବହୁତ ଗୁଡ଼ିଏ ପାର୍ଟକୁ ଇଲିଗାଲି ଅକୁପାଇ କରିଛି। ଆଉ ଏଠି ଦେଖନ୍ତୁ, କାଉଣ୍ଟର କରିବା ପାଇଁ ମୋଷ୍ଟଲି ଆମର ପ୍ରାଇମ୍ ମିନିଷ୍ଟର ଭିଜିଟ୍ କରିଥିଲେ କାଉଣ୍ଟର କରିବା ପାଇଁ। ଯେହେତୁ ଟର୍କି ପାକିସ୍ତାନକୁ ସପୋର୍ଟ କରୁଛି, ସେଥିପାଇଁ ଟର୍କି ସାଇପ୍ରସର ଦୁଶ୍ମନ କହିବାକୁ ଗଲେ, କାରଣ ସାଇପ୍ରସର କିଛି ଏରିଆକୁ ମାନେ ଯେଉଁ ଆମେ କହୁଛେ କ'ଣ ନର୍ଦର୍ନ ସାଇପ୍ରସ୍ ହିସାବରେ ସେ ଗୋଟେ ମାନେ ଅକୁପାଇ କରି ଗୋଟେ ଦେଶ କରି ରଖିଛି ଟର୍କି। ତ ସେଥିପାଇଁ ସାଇପ୍ରସ୍ ସହିତ ଆମର ଯଦି ଭଲ ସମ୍ବନ୍ଧ ରହିବ, ସେଥିପାଇଁ ଆମର ପିଏମ୍ ମୋଦି ଭିଜିଟ୍ କରିଥିଲେ ସାଇପ୍ରସକୁ। ଆଉ ଏଇଟା ଗୋଟେ ଷ୍ଟ୍ରାଟେଜିକାଲ ମୁଭ୍ ମଧ୍ୟ ରହିଛି, ତ ଏଇଟା ଆପଣ ଜାଣିଥିବେ। ତ ସାଇପ୍ରସ୍ ଯଦି କଣ୍ଟ୍ରି ପଚାରିବ ଯଦି ଆପଣଙ୍କର ପରୀକ୍ଷାରେ, ତ ନିକୋସିଆ ହେଉଛି ତାର କ୍ୟାପିଟାଲ। ଆଉ ଏଠି ମନେ ରଖିବେ, Grand Cross of the Order of the Makarios III confer କରାଯାଇଛି ପିଏମ୍ ମୋଦିକୁ ସାଇପ୍ରସ୍ କଣ୍ଟ୍ରି ଦ୍ୱାରା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ୟୁଏସ୍ଏ ରିସେଣ୍ଟଲି ଆଟାକ୍ କରିଥିଲା ଇରାନର ନ୍ୟୁକ୍ଲିୟର ଫ୍ୟାସିଲିଟିକୁ। ତ ସେଟା ଅପରେସନ ନାଁଟା କ'ଣ ଥିଲା? ତ ୟୁଏସ୍ଏ ମାନେ ନାଇଟ୍ ଟାଇମ୍ରେ ସେଇ ଆଟାକ୍ଟା କରିଥିଲା ଆଉ ନ୍ୟୁକ୍ଲିୟର ଫ୍ୟାସିଲିଟି ଇରାନର। ତ ୟୁଏସ୍ଏ ଯେଉଁ ଆଟାକ୍ କରିଥିଲା, ତାର ନାଁଟା ଥିଲା Midnight Hammer। Midnight Hammer ଥିଲା ସେ ନାଁ ଅପରେସନର। ତାପରେ ରିସେଣ୍ଟଲି ଜାଣିଥିବେ, ଇସ୍ରାଏଲ ମଧ୍ୟ ମିଲିଟାରୀ ଷ୍ଟ୍ରାଇକ୍ କରିଥିଲା ଆମର ଇରାନ ଉପରେ। ତ ସେ ଅପରେସନ ନାଁଟା ଥିଲା Operation Rising Lion। Next question ଦେଖନ୍ତୁ। ପଚାରିଲା, 51st G7 summit held in which city in Canada? ତ ଆମର କାନାଡ଼ାରେ ଯେଉଁ 51ତମ G7 ସମିଟ୍ଟା ହୋଇଥିଲା, ସେଇଟା କେଉଁ ସିଟିରେ ହୋଇଥିଲା? ତ ଏଇଟା ଆପଣ ମନେ ରଖିବେ, କାନାସ୍କିସ୍ ଆଉ ଆଲବର୍ଟାରେ। ତ ଏଇଟା ଆପଣ ମନେ ରଖନ୍ତୁ। Recently, which state government notified establishment of Greater Flamingo Sanctuary in Dhanushkodi, Ramanathapuram? ତ ଏଇଟା ଆପଣ ମନେ ରଖିବେ, ତାମିଲନାଡ଼ୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରିସେଣ୍ଟଲି ନୋଟିଫାଇଡ୍ କରିଛି ଯେ ଗ୍ରେଟର ଫ୍ଲେମିଙ୍ଗୋ ସାଞ୍ଚୁରୀ ଧନୁଷକୋଡ଼ି ରାମନାଥପୁରମରେ କରାଯିବ ବୋଲି। ତ ଏଇଟା ମନେ ରଖିବେ, ତାମିଲନାଡ଼ୁ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Recently, Singapore flagged cargo ship carrying hazardous chemical which caught fire in the Indian Ocean off the coast of Kerala, Thiruvananthapuram, named? ତ ତାର ନାଁଟା ମନେ ରଖିବେ, MV one high. ଆଉ ଏହା ସହିତ ଆପଣ ମନେ ରଖିବେ, କେରଳ ମଧ୍ୟ ଟିକେ ନ୍ୟୁଜ୍ରେ ରହୁଛି, ତ କେରଳ ସହିତ ଜଡ଼ିତ ଟିକେ କ୍ୱେଶ୍ଚିନ୍ ଟିକେ ଦେଖିନେବେ। କେରଳ ସିଏମ୍ କିଏ ଅଛନ୍ତି? ତ ଆପଣ ଏଇଟା ଜାଣିଥିବେ only. Okay. Who won the World Test Championship defeating Australia in finals? ତ ଆମର ରିସେଣ୍ଟଲି ଏଇଟା ଆପଣ ଜାଣିଥିବେ, ଗୁଡ୍ ନ୍ୟୁଜ୍ ମଧ୍ୟ ଏଇଟା, ମାନେ ସାଉଥ ଆଫ୍ରିକାନ୍ ଟିମ୍ ୱନ୍ କରିଛି କ'ଣ ଆଉ ଡିଫିଟ୍ କରିଛି ଅଷ୍ଟ୍ରେଲିଆକୁ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ରେ। ତ ଏଇଟା ଆପଣ ମନେ ରଖିବେ, ଯେଉଁଟା ଆମେ ଟେଷ୍ଟ ୱାର୍ଲଡ କପ୍ ମଧ୍ୟ କହୁଛେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ତ ଆକ୍ସିଓମ ମିଶନ ଶୁଭାଂଶୁ ଶୁକ୍ଲାଙ୍କ ବିଷୟରେ କ୍ୱେଶ୍ଚିନ୍ ମଧ୍ୟ ପରୀକ୍ଷାରେ ଆସିପାରେ। ତ ଆକ୍ସିଓମ ମିଶନଟା ଟିକେ ଆପଣ ଦେଖିବେ, ଏଇଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। କିଛି ଡିଟେଲ୍ସ ଆପଣଙ୍କର ଡେସ୍କ୍ରିପସନରେ ମେନସନ୍ କରିଛି, ତ ନିହାତି ଚେକ୍ ଆଉଟ୍ କରିବେ। IPL 2025 ଉପରେ କ୍ୱେଶ୍ଚିନ୍ ମଧ୍ୟ ପରୀକ୍ଷାରେ ଆସିବ। ତ IPL 2025ରେ RCB winner ହୋଇଥିଲା, ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର। ପଞ୍ଜାବ କିଙ୍ଗସ୍ ରନର୍ସ ହୋଇଥିଲା, ଏଇଟା ଆପଣ ଜାଣିଛନ୍ତି। ତ ପ୍ରାଇଜ୍ ମନିଟା କେତେ ଥିଲା? ପ୍ରାଇଜ୍ ମନିଟା ୱିନର ଟିମ୍ ପାଇଁ କେତେ ଥିଲା ଆଉ ରନର୍ସ ଟିମ୍ ପାଇଁ କେତେ ଥିଲା, କମେଣ୍ଟରେ ମେନସନ୍ କରନ୍ତୁ। ଅରେଞ୍ଜ କ୍ୟାପ୍ ମୋଷ୍ଟ ରନ୍ସ ପାଇଁ ହାସଲ କରିଥିଲେ ସାଇ ସୁଦର୍ଶନ, 759 ରନ୍ କରିଥିଲେ। ପର୍ପଲ୍ କ୍ୟାପ୍ ପାଇଥିଲେ ମୋଷ୍ଟ ୱିକେଟ୍ ପାଇଁ ପ୍ରସିଦ୍ଧ କ୍ରିଷ୍ଣା, 25ଟା ୱିକେଟ୍ ନେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ତ ଏୟାର ଇଣ୍ଡିଆ ପ୍ଲେନ୍ ଯେଉଁ କ୍ରାସ୍ ହେଇଥିଲା ରିସେଣ୍ଟଲି, ତା ଉପରେ ମଧ୍ୟ ଆପଣଙ୍କର ଓଏସ୍ଏସ୍ସିରେ କ୍ୱେଶ୍ଚିନ୍ ଆସିପାରେ। ତ ଟୋଟାଲ 242 ପାସେଞ୍ଜର ଥିଲେ ଆଉ ୱାନ୍ ସର୍ଭାଇଭର, ମାନେ ଜଣେ ବଞ୍ଚିଛନ୍ତି, 241 ଜଣଙ୍କର ଦେହାନ୍ତ ହୋଇସାରିଛି। ତ ୱାନ୍ ସର୍ଭାଇଭରଙ୍କ ନାଁ ମଧ୍ୟ ପରୀକ୍ଷାରେ ପଚାରିପାରେ, ତ ତାଙ୍କ ନାଁଟା ଆପଣ କମେଣ୍ଟରେ ମେନସନ୍ କରିବେ। ଡେଷ୍ଟିନେସନ୍ ଥିଲା ଲଣ୍ଡନ ଗାଟୱିକ୍ ଏୟାରପୋର୍ଟକୁ। ଏହା ସହିତ ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍ ଯଦି ଦେଖିବା, which Brazilian scientist won the 2025 World Food Prize? ତ ଏଇ କ୍ୱେଶ୍ଚିନ୍ ଆସିବ ପରୀକ୍ଷାରେ, ତ ଆପଣଙ୍କର ସିଲେକ୍ସନ୍ କ୍ୱେଶ୍ଚିନ୍। ତ ବ୍ରାଜିଲିଆନ୍ ସାଇଣ୍ଟିଷ୍ଟ ଯିଏ ଜିତିଛନ୍ତି, ମାନେ ୱାର୍ଲଡ ଫୁଡ୍ ପ୍ରାଇଜ୍କୁ ହାସଲ କରିଛନ୍ତି, ସେ ହେଉଛନ୍ତି MS ମାରିଆଙ୍ଗେଲ ହାଙ୍ଗରିଆ। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। କ୍ୱେଶ୍ଚିନ୍ ପଚାରିଲା, who was conferred the 58th Jnanpith Award? ତ ଜ୍ଞାନପୀଠ ଆୱାର୍ଡ଼ ଯେଉଁ ଆମେ କହୁଛେ, 58ତମ ଜ୍ଞାନପୀଠ ଆୱାର୍ଡ଼ ମିଳିଛି କାହାକୁ? ସ୍ୱାମୀ ରାମଭଦ୍ରାଚାର୍ଯ୍ୟଙ୍କୁ ମିଳିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ତ ନ୍ୟୁ ଚାନ୍ସେଲର ଜର୍ମାନୀର 2025ରେ ଯିଏ ବନିଛନ୍ତି, ସେ ହେଉଛନ୍ତି ମିଷ୍ଟର ଫ୍ରେଡରିକ୍ ମର୍ଜ। କ୍ୱେଶ୍ଚିନ୍ ପଚାରିଲା, which 16 year old boy from Telangana conquer seven summits? ତ ସେ କ୍ଲାଇମ୍ବ କରିଥିଲେ, ସେଭେନ୍ ସମିଟ୍କୁ କମ୍ପ୍ଲିଟ୍ କରିଥିଲେ। ତ ତାଙ୍କ ନାଁଟା ହେଉଛି ବିଶ୍ୱନାଥ କାର୍ତ୍ତିକେୟ ପଦକାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ।
ତ Henley Passport Index recently publish ହେଇଛି 2025ର। ତା ସହିତ ଜଡ଼ିତ କ୍ୱେଶ୍ଚିନ୍ ମଧ୍ୟ ପଚାରିବ ଯେ ଇଣ୍ଡିଆର ରାଙ୍କ ରହିଛି 77। ଆଉ ଏହା ସହିତ ଆପଣ ଦେଖିବେ ଯେଉଁ ପାସପୋର୍ଟ ଇଣ୍ଡେକ୍ସରେ ଆମର ମାନେ କ'ଣ ର୍ୟାଙ୍କ ଜମ୍ପ କରିଛି, ଯାହାକି 85ରୁ 77କୁ ଜମ୍ପ କରିଛି। ତ ଏଇଟା ଗୋଟେ ଆଚିଭମେଣ୍ଟ ମଧ୍ୟ। ଟପ୍ରେ କିଏ ରହିଛି? ହେନଲି ପାସପୋର୍ଟ ଇଣ୍ଡେକ୍ସରେ ଟପ୍ରେ କିଏ ରହିଛି, କେଉଁ କଣ୍ଟ୍ରି ରହିଛି, ଆପଣ କମେଣ୍ଟରେ ମେନସନ୍ କରନ୍ତୁ। ସିଙ୍ଗାପୁର, ଫିନଲାଣ୍ଡ, କେଉଁ ର୍ୟାଙ୍କରେ ରହିଛନ୍ତି ଆପଣ କମେଣ୍ଟରେ ମେନସନ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଦୋହା ଡାଇମଣ୍ଡ ଲିଗ୍ 2025 ରିସେଣ୍ଟଲି ହୋଇଥିଲା। ତ ଆପଣ ଏଇଟା ଜାଣିଛନ୍ତି ଜାଭଲିନ୍। ତ ସେଠି ଆମର 91 ପଏଣ୍ଟ ସମଥିଙ୍ଗ ମାନେ ଆମର ନୀରଜ ଚୋପ୍ରା ହାସଲ କରିଥିଲେ, ମାନେ 90 ପଏଣ୍ଟକୁ କ୍ରସ୍ କରିଥିଲେ। ତ ଦୋହା ଡାଇମଣ୍ଡ ଲିଗ୍ରେ ଯେ ଫାଷ୍ଟ ହୋଇଥିଲେ, ମାନେ ୱିନର ହୋଇଥିଲେ, ସେ ହେଉଛନ୍ତି ଜୁଲିଆନ୍ ୱେବର, ଯିଏକି ଜର୍ମାନୀର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 86th Grand Master from India କିଏ ହୋଇଛନ୍ତି? ତ 86 Grand Master from India ହୋଇଛନ୍ତି LR Srihari. Next question ଦେଖନ୍ତୁ। ତ କ୍ୱେଶ୍ଚିନ୍ ପଚାରିଲା, the AI powered video communication platform transforming 2D streams into immersive 3D experience unveiled by Google as a part of their Project Starline named? ତା ନାଁଟା ହେଉଛି Google beam, Google beam. Question ପଚାରିଲା, recently which South American nation conferred its highest national honour to the PM Modi, the Grand Collar of the National Order of the Southern Cross? ତ ଏଇଟା ଆପଣ ମନେ ରଖିବେ, ଏଇଟା ବ୍ରାଜିଲ ଦେଇଛି। ବ୍ରାଜିଲ ଅନର କରିଛି ଆମର ପିଏମ୍ ମୋଦିକୁ। ତ ଏଇଟା ମନେ ରଖିବେ, Order of the National Order of the Southern Cross PM ମୋଦିକୁ ମିଳିଛି ବ୍ରାଜିଲ ଦ୍ୱାରା, ବ୍ରାଜିଲ ତରଫରୁ ଏଇଟା ମିଳିଛି। Order of the Most Ancient Welwitschia Mirabilis honour to PM Modi by? ତ ଏଇଟା ନାମିବିଆ ଦେଶ ଦେଇଛି, ଅନର କରିଛି ଆମର ପିଏମ୍ ମୋଦିକୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଲା, ଅଷ୍ଟ୍ରେଲିଆନ୍ ଓପନ୍ ରିସେଣ୍ଟଲି ହୋଇଥିଲା। ତ ଅଷ୍ଟ୍ରେଲିଆନ୍ ଓପନ୍ 2025 ଯେଉଁ ହୋଇଛି, ମେନ୍ ସିଙ୍ଗଲ ଟାଇଟଲକୁ ହାସଲ କରିଛନ୍ତି ସେ ହେଉଛନ୍ତି ଜାନିକ୍ ସିନର। ଓମେନ୍ ସିଙ୍ଗଲ ଟାଇଟଲକୁ ହାସଲ କରିଛନ୍ତି ମାଡିସନ୍ କିଜ୍। ତ ଆପଣଙ୍କ ଗୋଟେ ଟାସ୍କ ରହିଲା, ମିକ୍ସ ଡବଲ୍ସ ଯେଉଁ ହୋଇଥିଲା ଅଷ୍ଟ୍ରେଲିଆନ୍ ଓପନ୍ର ୱିନର କିଏ ଥିଲେ, ଆପଣ କମେଣ୍ଟରେ ମେନସନ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଲା, who has been awarded the 2025 UN Population Award? ତ ୟୁଏନ୍ ପପୁଲେସନ୍ ଆୱାର୍ଡ଼ ଆପଣଙ୍କର ପରୀକ୍ଷାରେ ଆସିବ, ଏଇଟା ଷ୍ଟାର ମାର୍କ କରନ୍ତୁ। ତ ଯିଏ ରିସେଣ୍ଟଲି ମାନେ ୟୁଏନ୍ ପପୁଲେସନ୍ ଆୱାର୍ଡ଼କୁ ହାସଲ କରିଛନ୍ତି 2025ରେ, ସେ ହେଉଛନ୍ତି ବର୍ଷା ଦେଶପାଣ୍ଡେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Which country's container vessel MSC Elsa 3 was involved in the plastic noodle spill incident off the coast of Kerala? ତ ଏଇଟା ଆପଣ ମନେ ରଖିବେ, ସେଟା ହେଉଛି ଲିବେରିଆର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Which state has requested the union government to restrict mountaineering on the Mount Kanchenjunga due to its religious significance? ତ ଏଇଟା ସିକିମ ରିସେଣ୍ଟଲି ରିକ୍ୱେଷ୍ଟ କରିଥିଲା ୟୁନିୟନ ଗଭର୍ଣ୍ଣମେଣ୍ଟକୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Israel supports which minority in Syria recently by dropping goods and medical supplies? ତ ଏଇଟା ଆପଣ ଜାଣିଥିବେ, ଯେଉଁ ମାଇନରିଟି ରହିଛନ୍ତି ସିରିଆରେ, ଡ୍ରୁଜ୍ ଯେଉଁ ରହିଛନ୍ତି ରିଲିଜିଅନ୍, ତାଙ୍କ ଉପରେ ମାନେ ବର୍ତ୍ତମାନ ନରସଂହାର ଚାଲିଛି। ତ ଇସ୍ରାଏଲ ତାଙ୍କୁ ସପୋର୍ଟ କରୁଛି। ତ ଇସ୍ରାଏଲ ବହୁତ ଗୁଡ଼ିଏ ଭଲ କାମ କରୁଛି। ତ ଏଇଟା ଆପଣ ମନେ ରଖିପାରିବେ, ଡ୍ରୁଜ୍ କମ୍ୟୁନିଟି କୁ ଇସ୍ରାଏଲ ସପୋର୍ଟ କରୁଛି ସିରିଆରେ। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। Recent which Indian state amended the COTPA Act to raise the local tobacco purchase and ban hookah bars? ତ ଏଇଟା କର୍ଣ୍ଣାଟକ ଏଇ ଷ୍ଟେପ୍ଟା ନେଇଛି, କର୍ଣ୍ଣାଟକ ଷ୍ଟେଟ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। In which city was the South Asia's largest utility scale battery energy storage system BESS inaugurated? ତ ଏଇଟା ନ୍ୟୁ ଦିଲ୍ଲୀରେ କରାଯାଇଛି ରିସେଣ୍ଟଲି, ଏଇଟା ମଧ୍ୟ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ପଚାରିଲା, Union Minister Amit Shah recently inaugurated the new Central Forensic Science Laboratory. ଏଇଟା ଅଲରେଡ଼ି ଡିସ୍କସନ୍ କରିଥିଲେ। କୋଲକାତାରେ ରିସେଣ୍ଟଲି ଆମର ଅମିତ ଶାହଜୀ ଏଇଟା ଇନାଗୁରେଟ୍ କରିଛନ୍ତି, ମନେ ରଖନ୍ତୁ। Asian Athletics Championship 2025 held in Gumi, South Korea. ତ ଇଣ୍ଡିଆ ର୍ୟାଙ୍କ ରହିଛି, ପୋଜିସନ୍ ରହିଛି କ'ଣ? Second rank. India's first artificial intelligence special economic zone AISEZ being establish in? ତ ଏଇଟା ନବ ରାୟପୁରରେ କରାଯାଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ ପଚାରିଲା, who has been appointed as the 18th Commander in Chief of the Andaman Nicobar Command, CINCN? ଏଟା ଆପଣ ମନେ ରଖିବେ, ଜୁନ୍ 2025। ତ ମନେ ରଖିବେ, ଲେଫ୍ଟନାଣ୍ଟ ଜେନେରାଲ ଦିନେଶ ସିଂ ରାଣା, ସେ ହେଇଛନ୍ତି ଆପଏଣ୍ଟେଡ୍ ହେଇଛନ୍ତି as the 18th Commander in Chief of the Andaman Nicobar Command. Next question ଦେଖନ୍ତୁ। ପଚାରିଲା, who defeated world chess champion Magnus Carlsen in the classical game at Norway Chess 2025? ତ ଏଇଟା ଡି ଗୁକେଶ ତାଙ୍କୁ ହରାଇଛନ୍ତି।
ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। In which city did the Minister of State for Defence announce the expansion of the NCC by 3 lakh cadets? ତ ଏଇଟା ଭୋପାଳରେ ରିସେଣ୍ଟଲି କରାଯାଇଛି ମିନିଷ୍ଟର ଅଫ୍ ଷ୍ଟେଟ୍ ଫର୍ ଡିଫେନ୍ସଙ୍କ ଦ୍ୱାରା, ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। Who won the Poland presidential run off election recently? ତ ପୋଲାଣ୍ଡର presidential run off election recently ଯିଏ ୱନ୍ କରିଛନ୍ତି, ସେ ହେଉଛନ୍ତି କ୍ୟାରୋଲ ନଓରୋକି। କ୍ୱେଶ୍ଚନ ପଚାରିଲା, who was appointed as the chairman of the Tata Chemicals effective on May 30, 2025? ତ ଏଟା ଆପଣ ମନେ ରଖିବେ, ସେ ହେଉଛନ୍ତି ଏସ୍ ପଦ୍ମନାଭମ, ଏସ୍ ପଦ୍ମନାଭନ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। କ୍ୱେଶ୍ଚନ ପଚାରିଲା, recently who became the PM of Trinidad and Tobago country? ଦେଖନ୍ତୁ, ତ୍ରିନିଦାଦ ଆଣ୍ଡ ଟବାଗୋ କଣ୍ଟ୍ରି ଯେଉଁ ରହିଛି ନା, କାରିବିଆନ୍ କଣ୍ଟ୍ରି ଏଇଟା। ତ ଏଇଟା ଆପଣ ମନେ ରଖନ୍ତୁ, ତ୍ରିନିଦାଦ ଆଣ୍ଡ ଟବାଗୋ କଣ୍ଟ୍ରିର ରିସେଣ୍ଟଲି ପିଏମ୍ ବନିଛନ୍ତି ମିସ୍ କମଲା ପ୍ରସାଦ ବିସେସାର। କ୍ୱେଶ୍ଚନ ପଚାରିଲା, PM Modi recently visited Thailand country for sixth BIMSTEC summit. Who is the acting PM of Thailand? Recently acting PM ଥାଇଲାଣ୍ଡର ଯିଏ ଅଛନ୍ତି, ସେ ହେଉଛନ୍ତି ଫୁମଥାମ ୱେଚେନଚାଇ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। କ୍ୱେଶ୍ଚନ ପଚାରିଲା, PM Modi recently visited Cyprus to strengthen ties and to counter Turkey. Cyprus country's president name? ତ ସାଇପ୍ରସ୍ କଣ୍ଟ୍ରିର ପ୍ରେସିଡେଣ୍ଟଙ୍କ ନାଁ ହେଉଛି ନିକୋସ୍ କ୍ରିଷ୍ଟୋଡୋଲିଡସ୍। ନିକୋସ୍ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। Recently PM Modi official visit to Croatia. Who is the current PM of Croatia? ତ ରିସେଣ୍ଟରେ ମାନେ ପ୍ରାଇମ୍ ମିନିଷ୍ଟର ମୋଦି ଭିଜିଟ୍ କରିଥିଲେ, ଅଫିସିଆଲ ଭିଜିଟ୍ କରିଥିଲେ କ୍ରୋଏସିଆ ଦେଶକୁ, ଯେଉଁଟାର କ୍ୟାପିଟାଲ ହେଉଛି ଜାଗ୍ରେବ। ଆଉ ତାଙ୍କର କରେଣ୍ଟ ପିଏମ୍ ଅଛନ୍ତି କ୍ରୋଏସିଆର, ସେ ହେଉଛନ୍ତି ଆଣ୍ଡ୍ରେଜ ପ୍ଲେନେକୋଭିକ୍। ଆଣ୍ଡ୍ରେଜ ପ୍ଲେନେକୋଭିକ୍ ହେଉଛନ୍ତି ପିଏମ୍ ଅଫ୍ କ୍ରୋଏସିଆ। କ୍ୱେଶ୍ଚନ ପଚାରିଲା, PM Modi recently visit Ghana ଦେଶ। Who is the current president of Ghana? ତ ଘାନାର ଯିଏ ପ୍ରେସିଡେଣ୍ଟ ଅଛନ୍ତି, ସେ ରିସିଭ୍ କରିଥିଲେ ଆମର ପିଏମ୍ ମୋଦିଙ୍କୁ। ତ ତାଙ୍କ ନାଁଟା ମନେ ରଖିବେ, ଜନ୍ ମହାମା। ଆଉ ଘାନାର କ୍ୟାପିଟାଲ ହେଉଛି ଆକ୍ରା। ଏ କ୍ୱେଶ୍ଚିନ୍ ମଧ୍ୟ ପରୀକ୍ଷାରେ ପଚାରିପାରେ। ସିବିଟି ପରୀକ୍ଷା ଯେହେତୁ ପରୀକ୍ଷାରେ ଆସିପାରେ ଆପଣଙ୍କର। ଦେଖନ୍ତୁ, OSSSରେ ମଧ୍ୟ ଏ କ୍ୱେଶ୍ଚିନ୍ ଲାଭଦାୟକ ରହିବ। OSSSରେ ତ ଡାଇରେକ୍ଟ କିଛି କ୍ୱେଶ୍ଚିନ୍ ଆପଣ ଦେଖିବା ପାଇବେ। OSSS ମଧ୍ୟ ଏଇଟା ପରୀକ୍ଷା ପାଇଁ ମହତ୍ତ୍ୱପୂର୍ଣ୍ଣ ରୋଲ୍ ପ୍ଲେ କରିବ। Trinidad and Tobago president 2025। ତ ଏଠି ମନେ ରଖି, ପ୍ରେସିଡେଣ୍ଟ ଅଛନ୍ତି, ସେ ହେଉଛନ୍ତି କ୍ରିଷ୍ଟିଆନ କାଙ୍ଗୁଲୁ, କ୍ରିଷ୍ଟିଆନ କାଙ୍ଗୁଲୁ। ତାହେଲେ PM Modi recently visit Argentina. Who is the president of Argentina? ଆର୍ଜେଣ୍ଟିନାର president ଅଛନ୍ତି ଯିଏ, ସେ ହେଉଛନ୍ତି ଜାଭିୟର ମିଲେଇ। ତ ଆର୍ଜେଣ୍ଟିନାର କ୍ୟାପିଟାଲର ନାଁଟା ଆପଣ ମେନସନ୍ କରିବେ ଆଉ କରେନ୍ସିର ନାଁଟା ମେନସନ୍ କରିବେ କମେଣ୍ଟରେ। PM Modi recently visit Brazil to attend the 17th BRICS summit. ତ ବ୍ରାଜିଲର ଯିଏ ପ୍ରେସିଡେଣ୍ଟ ଅଛନ୍ତି, ସିଏ କିଏ? ତାଙ୍କ ନାଁଟା ମନେ ରଖିବେ। ବ୍ରାଜିଲର ଯିଏ ପ୍ରେସିଡେଣ୍ଟ ବର୍ତ୍ତମାନ କରେଣ୍ଟଲି 2025 ଅଛନ୍ତି, ଲୁଲା ଡା ସିଲଭା। ଲୁଲା ଡା ସିଲଭା ଅଛନ୍ତି ବର୍ତ୍ତମାନ ବ୍ରାଜିଲର ପ୍ରେସିଡେଣ୍ଟ। ତ ସେଇଭଳି ଭାବରେ ଆପଣଙ୍କର ପ୍ରାଇମ୍ ମିନିଷ୍ଟର ରିସେଣ୍ଟଲି ଯେଉଁ ହୋଇଛନ୍ତି ନା, ମୁଁ ଟୋଟାଲ୍ ଟିକେ ଡିସ୍କସନ୍ କରିଦେଉଛି। ମେ ମାସରୁ ମେ, ଜୁନ୍, ଜୁଲାଇରେ ଯେଉଁମାନେ ମାନେ ପ୍ରାଇମ୍ ମିନିଷ୍ଟର ହୋଇଛନ୍ତି ଭ୍ୟାରିୟସ୍ କଣ୍ଟ୍ରିର, ତାଙ୍କ ବିଷୟରେ ମୁଁ ଆପଣଙ୍କୁ ଡିସ୍କସନ୍ କରାଇଦେଉଛି। ତ 1 ମେ 2025ରେ ଯିଏ ପ୍ରାଇମ୍ ମିନିଷ୍ଟର ହୋଇଥିଲେ ତ୍ରିନିଦାଦ ଆଣ୍ଡ ଟୋବାଗୋର, ସେ ହେଉଛନ୍ତି କମଲା ପ୍ରସାଦ ବିସେସାର। ଆଉ ଏହା ସହିତ ଆପଣ ମନେ ରଖିବେ, ଟୋଗୋ ଦେଶର ଯିଏ ମାନେ ପ୍ରେସିଡେଣ୍ଟ ହୋଇଥିଲେ 3 ମେ 2025ରେ, ସେ ହେଉଛନ୍ତି ଫାଉରେ ଗ୍ୟାନସିଂବେ। ଏଠି ମନେ ରଖନ୍ତୁ, ୟେମେନ ଦେଶର ରିସେଣ୍ଟଲି ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ସାଲେହ ବିନ୍ ବାରେକ। ତ ଏଇଟା ଆପଣ ମନେ ରଖିବେ। ଚାନ୍ସେଲର ହେଉଛନ୍ତି ଫ୍ରେଡରିକ୍ ମର୍ଜ 6 ମେ 2025ରେ। ପେରୁ ଦେଶର ପ୍ରାଇମ୍ ମିନିଷ୍ଟର, ଏଠି ଆପଣ ମନେ ରଖିବେ, ଏଇଟା ମୁଁ ଡିସ୍କସନ୍ କରିନି। ପେରୁ ଦେଶର ପ୍ରାଇମ୍ ମିନିଷ୍ଟର ଯିଏ ରିସେଣ୍ଟଲି ହୋଇଛନ୍ତି, ସିଏ ହେଉଛନ୍ତି, ଏଠି ମନେ ରଖନ୍ତୁ ତାଙ୍କ ନାଁଟା, ଏଡୁଆର୍ଡୋ ଆରାନା YSK। ଏଡୁଆର୍ଡୋ ଆରାନା YSA, ଯିଏକି ପେରୁର ପ୍ରାଇମ୍ ମିନିଷ୍ଟର ହୋଇଛନ୍ତି 14 ମେ 2025ରେ। କମିଲି ଇଦ୍ରିସ୍ ସୁଦାନର ପ୍ରାଇମ୍ ମିନିଷ୍ଟର ହୋଇଛନ୍ତି ରିସେଣ୍ଟଲି 19 ମେ 2025ରେ। ଏଇଟା ମଧ୍ୟ ପରୀକ୍ଷାରେ ପଚାରିପାରେ। 13 ଜୁନ୍ 2025ରେ ମଙ୍ଗୋଲିଆର ପ୍ରାଇମ୍ ମିନିଷ୍ଟର ହୋଇଛନ୍ତି ଜିଜେ, ଅଲରେଡ଼ି ଆପଣଙ୍କୁ ମୁଁ କହିସାରିଛି, ଗୋମ୍ବୋଜାଭିଆନ ଜାଣ୍ଡନ ସାତର। ଆଉ ରୋମାନିଆ ଦେଶର ରିସେଣ୍ଟଲି ଯିଏ ପ୍ରାଇମ୍ ମିନିଷ୍ଟର ହୋଇଛନ୍ତି, ସେ ହେଉଛନ୍ତି ଇଲି ବୋଲୋଜାନ। ଅଲରେଡ଼ି ସାଉଥ କୋରିଆର ଡିସ୍କସନ୍ କରିଥିଲି। ସାଉଥ କୋରିଆର ଯିଏ ରିସେଣ୍ଟଲି ପ୍ରାଇମ୍ ମିନିଷ୍ଟର ହୋଇଛନ୍ତି 3 ଜୁଲାଇ 2025ରେ, ହେଉଛନ୍ତି କିମିନ୍ ସିଓକ୍। ପ୍ରାଇମ୍ ମିନିଷ୍ଟର ୟୁକ୍ରେନ୍ ରିସେଣ୍ଟଲି ଯିଏ ହେଉଛନ୍ତି ୟୁଲିଆ ସିରିଡେନକୋ। ଆଉ ମୋନାକୋ ଦେଶର ରିସେଣ୍ଟଲି ଯିଏ ମିନିଷ୍ଟର ଅଫ୍ ଷ୍ଟେଟ୍ ହୋଇଛନ୍ତି 21 ଜୁଲାଇ 2025ରେ, ସେ ହେଉଛନ୍ତି କ୍ରିଷ୍ଟୋଫେ ମିରମାଣ୍ଡ।
ତ ଏଗୁଡ଼ିକ ଆପଣ ମନେ ରଖିବେ। ମୁଁ ଆପଣଙ୍କୁ ସେଥିପାଇଁ କହିଲି, assumption of office, current prime minister ଟିକେ ଆପଣ ଚେକ୍ ଆଉଟ୍ କରିନେବେ, ପ୍ରେସିଡେଣ୍ଟ ମଧ୍ୟ ଟିକେ ଚେକ୍ ଆଉଟ୍ କରିନେବେ। ସେଥିରୁ ଡାଇରେକ୍ଟ କ୍ୱେଶ୍ଚିନ୍ ଆପଣ ପରୀକ୍ଷାରେ ଦେଖିବାକୁ ପାଇବେ। ଇମ୍ପୋର୍ଟାଣ୍ଟ ଡେ ମଧ୍ୟ ଟିକେ ଦେଖିବେ, ଇମ୍ପୋର୍ଟାଣ୍ଟ ଡେ ମଧ୍ୟ ପରୀକ୍ଷାରେ ଆସୁଛି। ପଚାରିଲା, PM Modi recently official visit to Namibia on 9th July 2025. Who is the president of Namibia? ତ ନାମିବିଆର ପ୍ରେସିଡେଣ୍ଟ ଆପଣ ଏଠି ମନେ ରଖିବେ, ସେ ହେଉଛନ୍ତି ନେତୁମ୍ବୋ ନାନ୍ଦି ନାଦୁୱାହା। ଆଉ ପିଏମ୍ ଯିଏ, ପ୍ରାଇମ୍ ମିନିଷ୍ଟର ଯିଏ ଅଛନ୍ତି ନାମିବିଆର, ସେ ହେଉଛନ୍ତି ଏଲିଜା ନଗୁରାରେ। ରିସେଣ୍ଟଲି ଆମର ପ୍ରାଇମ୍ ମିନିଷ୍ଟର ମୋଦି ୟୁକେ ଭିଜିଟ୍ କରିବେ 23ରୁ 24 ଜୁଲାଇରେ। ତ ଏଇଟା ଆପଣ ମନେ ରଖନ୍ତୁ। ବର୍ତ୍ତମାନ ପିଏମ୍ ୟୁକେର ଯିଏ ଅଛନ୍ତି, ପ୍ରାଇମ୍ ମିନିଷ୍ଟର ଯିଏ ୟୁକେର ଅଛନ୍ତି, ସେ ହେଉଛନ୍ତି କେର୍ ଷ୍ଟାମେର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ପଚାରିଲା, recently MS Kumudini Lakhia passed away, she is a famous. ତ MS Kumudini Lakhia ଯିଏ ରିସେଣ୍ଟଲି ତାଙ୍କର ଦେହାନ୍ତ ହୋଇଛି, ସେ ହେଉଛନ୍ତି ଜଣେ famous Kathak dancer and choreographer. ତ ଆପଣଙ୍କର ଅର୍ବିଟୁରର କ୍ୱେଶ୍ଚିନ୍ ପଚାରିବ କନଫର୍ମ। ଅର୍ବିଟୁର ଟିକେ ପ୍ରାକ୍ଟିସ୍ କରିବେ। ଅର୍ବିଟୁର ପାଇଁ ଆପଣ ରିସେଣ୍ଟ ମାନେ ଡେସ୍କ୍ରିପସନ୍ ଲିଙ୍କ୍ ଗୋଟେ ପ୍ରୋଭାଇଡ଼ କରିଛି, ସେଠୁ ଆପଣ ଯାଇକି ଅର୍ବିଟୁର ଚେକ୍ ଆଉଟ୍ କରିପାରିବେ। Who has been named as the leading women's cricketer in the world in the 2025 edition of the Wisden Cricketers Almanack? ଏଟା ମନେ ରଖିବେ, ସେ ହେଉଛନ୍ତି ଆମର Indian women's cricketer, ସେ ହେଉଛନ୍ତି ସ୍ମୃତି ମାନ୍ଧନା। ତ ଲୌରେସ୍ ୱାର୍ଲଡ ସ୍ପୋର୍ଟସ୍ ଆୱାର୍ଡ଼ ରିସେଣ୍ଟଲି ଦିଆଯାଇଛି। Sportsman of the year 2025 ହାସଲ କରିଛନ୍ତି ଆୱାର୍ଡ଼କୁ, ସେ ହେଉଛନ୍ତି ମଣ୍ଡୋ ଡୁପ୍ଲେଣ୍ଟିସ୍। ମଣ୍ଡୋ ଡୁପ୍ଲେଣ୍ଟିସ୍, ଏଠି ଆପଣ ମନେ ରଖନ୍ତୁ। Who is currently appointed as the chairman of ISRO? ତ ଏଇଟା ଆପଣ ଅଲରେଡ଼ି ଡିସ୍କସନ୍ କରିଛେ ଏ ଭିଡ଼ିଓରେ, ଭି ନାରାୟଣନ, ଏଟା ଆପଣ ମନେ ରଖିବେ। ତାପରେ ପଚାରିଲା, ହାଲର ବର୍ତ୍ତମାନ ଚେୟାରମ୍ୟାନ୍ ଆଉ ଏମଡି କିଏ ଅଛନ୍ତି, ଟିକେ କମେଣ୍ଟରେ ମେନସନ୍ କଲେ, ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍। ତ current director of Intelligence Bureau Tapan Deka, chairman of DRDO Samir V Kamat. Global Peace Index 2025 ଯେଉଁ ଇଣ୍ଡେକ୍ସ ଦେଖନ୍ତୁ, ରାଙ୍କିଙ୍ଗ ଆଉ ଇଣ୍ଡେକ୍ସ, ରାଙ୍କିଙ୍ଗ ଆଉ ଇଣ୍ଡେକ୍ସ ଟିକେ ଦେଖିଦେବେ। ଗ୍ଲୋବାଲ ପିସ୍ ଇଣ୍ଡେକ୍ସ 2025 ଯେଉଁ ରିସେଣ୍ଟଲି ପବ୍ଲିଶ ହେଇଛି, ଇଣ୍ଡିଆ ରାଙ୍କ ରହିଛି 115 ଆଉ ଟପ୍ରେ ରହିଛି ଆଇସଲ୍ୟାଣ୍ଡ। ଏହା ସହିତ ଆପଣ ଏଠି ମନେ ରଖିବେ, ରିସେଣ୍ଟଲି ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସ ମଧ୍ୟ ପବ୍ଲିଶ ହୋଇଛି। ଇଣ୍ଡିଆ ରାଙ୍କ ରହିଛି 151 180ଟା ଦେଶରୁ। ତ ଏଇଟା ଆପଣ ମନେ ରଖିବେ। ତ ଟପ୍ରେ କେଉଁ ଦେଶ ରହିଛି, ଟିକେ କମେଣ୍ଟରେ ମେନସନ୍ କଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ତ ଦେଖନ୍ତୁ, ଫୋର୍ବସ୍ ଆପଣଙ୍କର କ୍ୱେଶ୍ଚିନ୍ ପଚାରେ ପରୀକ୍ଷାରେ। OSSSର ଯଦି ପ୍ରିଭିୟସ୍ କ୍ୱେଶ୍ଚିନ୍ ଦେଖିବେ, ଫୋର୍ବସ୍ ପଚାରିବ। ଏହା ସହିତ ଆପଣଙ୍କର ଫୋର୍ବସରୁ ଗୋଟେ କ୍ୱେଶ୍ଚିନ୍ ପଚାରେ, ନହେଲେ ଆପଣଙ୍କ ପଚାରେ କ'ଣ ନା, ମିନିଟ୍, ହଁ, ଫୋର୍ବସର ବିଲିୟନାରୀ କ୍ୱେଶ୍ଚିନ୍ ପଚାରେ। ତ ଏଲନ୍ ମସ୍କ ଟପ୍ରେ ଅଛନ୍ତି। ଗ୍ଲୋବାଲ ଟେରରିଜମ ଇଣ୍ଡେକ୍ସ ପଚାରିପାରେ। ତ ଗ୍ଲୋବାଲ ଟେରରିଜମ ଇଣ୍ଡେକ୍ସ ଯଦି ପଚାରିବ, ଟପ୍ରେ ରହିଛି Burkina Faso. Who is on the cover of the January 2025 Times Magazine? Times Magazine important. Times Magazine question confirm OSSC ରେ ଆସେ। ତ ଜିମି କାର୍ଟର କଭର ପେଜରେ ରହିଥିଲେ ଜାନୁଆରୀ 2025 ଏଡିସନରେ। ତ ଟାଇମ୍ସ ମ୍ୟାଗାଜିନ୍ର ଯେଉଁ ଜୁନ୍ ଏଡିସନରେ କିଏ ରହିଛନ୍ତି? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ପଚାରିଲା, former CM of Gujarat Vijay Rupani died in plane crash. ତ ରିସେଣ୍ଟରେ ଯେଉଁ ଆମର ପ୍ଲେନ୍ କ୍ରାସ୍ ହୋଇଛି ନା ଏୟାର ଇଣ୍ଡିଆର, ତ ସେଥିରେ ଆପଣ ଜାଣିଥିବେ ଭଲ ଭାବରେ ଯେ ବିଜୟ ରୂପାନୀଙ୍କର ଦେହାନ୍ତ ହୋଇଛି। ତ ରିଲେଭେଣ୍ଟ କରି ଗୋଟେ କ୍ୱେଶ୍ଚିନ୍ ପଚାରିପାରେ। Who is the author of the book Wings to Our Hopes Volume 2? ତ Wings to Our Hopes Volume 2 ତାର ବୁକ୍ର ଅଥର ହେଉଛନ୍ତି ପ୍ରେସିଡେଣ୍ଟ ଆମର ଦ୍ରୌପଦୀ ମୁର୍ମୁଜୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। The One Cricket My Life and More ବୁକ୍ର ଅଥର ହେଉଛନ୍ତି ଶିଖର ଧୱନ। The Stars Light the Way ବୁକ୍ର ଅଥର କିଏ? ତ ଏଇଟା ଆପଣ ମନେ ରଖିବେ, ସୁଚେତା ରାଜ ଖନ୍ନା। AI on Trial ମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଅନ୍ ଟ୍ରାଏଲ୍ ବୁକ୍ର ଅଥର କିଏ? ତ ସେ ହେଉଛନ୍ତି ଶ୍ରୀ ସୁଜିତ କୁମାର, ଶ୍ରୀ ସୁଜିତ କୁମାର AI on trial ବୁକ୍ର ଅଥର। ନେକ୍ସଟ ଦେଖନ୍ତୁ। ଦୋସ୍ତୋଭସ୍କାୟ ଷ୍ଟାର ଆୱାର୍ଡ ରିସେଣ୍ଟଲି 2025ର ୱିନର ହୋଇଛନ୍ତି ଜାଭେଦ ଅଖ୍ତର। The National Conference on AgriStack held in New Delhi. What is the theme of the conference? ତ ନ୍ୟାସନାଲ କନଫରେନ୍ସ ଯେଉଁ ଆଗ୍ରିଷ୍ଟାକ୍ ଉପରେ ହୋଇଥିଲା ନ୍ୟୁ ଦିଲ୍ଲୀରେ, ତାର ଥିମ୍ଟା ଥିଲା turning data into delivery. Next question ଦେଖନ୍ତୁ। ତ ରିସେଣ୍ଟଲି ସିଙ୍ଗାପୁର ଓପନ୍ 2025 ହୋଇଛି। ତ ସେଥିରେ ୱିନର ଯିଏ ହେଉଛନ୍ତି, ଏଇଟା ମନେ ରଖିବେ, ମେନ୍ସ ସିଙ୍ଗଲ ଟାଇଟଲକୁ ହାସଲ କରିଛନ୍ତି କୁନଲ ଭୂତ ଭିତିଦ ସାମ୍।
ଆଉ ଓମେନ୍ ସିଙ୍ଗଲ ଟାଇଟଲକୁ ହାସଲ କରିଛନ୍ତି ଚେନ୍ ୱିଫେଇ। ତ ଏଇ ଦୁଇଟାଙ୍କ ନାଁ ଭଲ ଭାବରେ ମନେ ରଖନ୍ତୁ। ରିସେଣ୍ଟ ରହିଛି ତ ନିହାତି ପରୀକ୍ଷାରେ କୋଶ୍ଚିନ୍ ପଚାରିପାରେ। ତ ଏଇଗୁଡ଼ିକ ଆପଣ ଭଲ ଭାବରେ ପ୍ରାକ୍ଟିସ୍ କରିବେ, କାରଣ ଏଥିରୁ କୋଶ୍ଚିନ୍ ଆପଣଙ୍କର ଆସୁଛି। ଆଉ ଏଇଠି ଆପଣ ଗୋଟେ ଜିନିଷ ମନେ ରଖନ୍ତୁ, ୱିମ୍ବଲଡନ୍ର ତ କୋଶ୍ଚିନ୍ ନିହାତି ପଚାରିବ। ୱିମ୍ବଲଡନ୍ର ଟୋଟାଲ୍ ମୁଁ ଆପଣଙ୍କର କହିଦେଉଛି। ୱିମ୍ବଲଡନ୍ ଯେଉଁ 2025ରେ ହୋଇଥିଲା ନା, ଆମର ମେନ୍ ସିଙ୍ଗଲ ଟାଇଟଲକୁ ହାସଲ କରିଥିଲେ ଜାନିକ୍ ସିନର। ତ ଏଇଟା ଆପଣ ମନେ ରଖିଲେ। ଓମେନ୍ ସିଙ୍ଗଲ ଟାଇଟଲକୁ ହାସଲ କଲେ କିଏ? ଇଗା ସ୍ୱାଇତେକ୍। ମେନ୍ସ ଡବଲ ଟାଇଟଲକୁ ଯିଏ ହାସଲ କଲେ ସେ ହେଉଛନ୍ତି ଜୁଲିଆନ୍ କ୍ୟାସ୍ ଆଣ୍ଡ ଲଏଡ୍ ଗ୍ଲାସପୁଲ। ଓମେନ୍ସ ଡବଲକୁ ଯିଏ ହାସଲ କଲେ ସେ ହେଉଛନ୍ତି ଭେରୋନିକା କୁଦେରମେତୋଭ, ଏଲିସା ମେଟେନ୍ସ। ମିକ୍ସ ଡବଲକୁ ଯିଏ ହାସଲ କଲେ ସେ ହେଉଛନ୍ତି ସେମ୍ ଭରବେକ୍ ଆଣ୍ଡ କ୍ୟାଟ୍ରିନେ ସିନିକୋଭା। ତ ଏଇଗୁଡ଼ିକ ଆପଣ ମନେ ରଖିପାରିବେ। ତ ଆପଣଙ୍କର ଏଇଗୁଡ଼ିକ ଇମ୍ପୋର୍ଟାଣ୍ଟ, ତ ଟିକେ ଭଲ ଭାବରେ ମନେ ରଖନ୍ତୁ। ଆଉ ଏହା ସହିତ ଦେଖନ୍ତୁ, ଟୋଟାଲ୍ ଯାହା ବି 100+ କୋଶ୍ଚିନ୍ ତ ମୁଁ ଆପଣଙ୍କର ଡିସ୍କସନ୍ କରିଛି, ଆପଣ ଡାଇରେକ୍ଟ କିଛି କୋଶ୍ଚିନ୍ ପରୀକ୍ଷା ନିହାତି ଦେଖିବାକୁ ପାଇବେ। ଆଉ ଯଦି ଆପଣ କରେଣ୍ଟ ଆଫେୟାର କୋଶ୍ଚିନ୍ ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି, ଡାଇରେକ୍ଟ ପିଡିଏଫ୍ରୁ ମଧ୍ୟ ଆପଣ ପଢ଼ିପାରିବେ। ଆମର ନୋଟ୍ ଯେଉଁ ହ୍ୟାଣ୍ଡ ରିଟନ୍ ନୋଟ୍ସ ମୁଁ ପ୍ରୋଭାଇଡ଼ କରୁଛି ଆମର ଟେଲିଗ୍ରାମ ଚ୍ୟାନେଲରେ, ସେଗୁଡ଼ିକ ଆପଣ ପ୍ରାକ୍ଟିସ୍ କରିପାରିବେ। ମନ୍ଥଲି କରେଣ୍ଟ ଆଫେୟାରରେ ଆପଣଙ୍କର ପବ୍ଲିଶ ହେଉଛି, ତ ସେଗୁଡ଼ିକ ଆପଣ ନିହାତି ଚେକ୍ଆଉଟ୍ କରିପାରିବେ। ଜାନୁଆରୀ ମାସରୁ ଆପଣଙ୍କର ବର୍ତ୍ତମାନ ଜୁନ୍ ମାସ ପର୍ଯ୍ୟନ୍ତ ଟୋଟାଲ୍ ପ୍ରାକ୍ଟିସ୍ କରିଦିଅନ୍ତୁ। ସେଥିରେ ଆପଣଙ୍କ କୋଶ୍ଚିନ୍ ଆସିବ। ୱାନ୍ ମନ୍ଥ କ'ଣ ପାଇଁ ମୁଁ ମାନେ ୱାନ୍ ମନ୍ଥ କ'ଣ ପାଇଁ ଗ୍ୟାପ୍ ରହୁଛି? କାରଣ କୋଶ୍ଚିନ୍ ପ୍ରିପାରେସନ୍, ଅଫଲାଇନ୍ ପରୀକ୍ଷା ହେବ ନା, ଅଫଲାଇନ୍ ପରୀକ୍ଷା ପାଇଁ ଆପଣ ପାଖାପାଖି ୱାନ୍ ମନ୍ଥକୁ ଆପଣ ସ୍କିପ୍ କରିପାରିବେ। ତଥାପି ଆପଣଙ୍କର କିଛି ଗ୍ୟାରେଣ୍ଟି ନାହିଁ, ୱାନ୍ ମନ୍ଥରେ ଆପଣଙ୍କର 15 ଡେଜ୍ର ମଧ୍ୟ କୋଶ୍ଚିନ୍ ପଚାରିପାରେ। ସେଥିପାଇଁ ଆପଣଙ୍କର ଜାନୁଆରୀ ମନ୍ଥରୁ ଆପଣ ଜୁନ୍ ପର୍ଯ୍ୟନ୍ତ ଟୋଟାଲ୍ କୋଶ୍ଚିନ୍ ଭଲ ଭାବରେ ପ୍ରାକ୍ଟିସ୍ କରିନିଅନ୍ତୁ। Current events and affairs question ଭଲ ଭାବରେ ପ୍ରାକ୍ଟିସ୍ କରିନେବେ, ସେଥିରେ ଆପଣ ଡାଇରେକ୍ଟ କୋଶ୍ଚିନ୍ ନିହାତି ପରୀକ୍ଷାରେ ଦେଖିବାକୁ ପାଇବେ। ଆଉ ଯଦି ସେସନ୍ଟି ଆପଣଙ୍କୁ ଭଲ ଲାଗିଥିବ, ନିହାତି ଲାଇକ୍ କରିଦେବେ, କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କ ମଧ୍ୟରେ ନିହାତି ଭିଡ଼ିଓଟି ସେୟାର କରିଦେବେ। So that's all in this video. Thanks for watching. Jay Jagannath.